ନୂଆବର୍ଷ ପାଇଁ ରାଜନୈତିକ ଦଳ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? ବିଜେପି କହିଲା 24 ପାଇଁ ସରକାରୀ ଦଳ ହେବ ଚ୍ୟାଲେଞ୍ଜ। ବିଜେଡି କହିଲା ସରକାରଙ୍କ ବିକାଶମୂଳକ କାମ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ପିଲା ପିଉଥିବା କ୍ଷୀରକୁ ନେଇ ଚିନ୍ତା ବଢ଼ାଇଲା ଜାତୀୟ ସ୍ତରର ରିପୋର୍ଟ। ପ୍ରତି 10 ଲିଟରରେ 1 ଲିଟର ବିଷାକ୍ତ। ଗାଈ ଖାଉଥିବା ଓଦା ନଡ଼ାକୁଟାରେ ରହୁଛି ମାରାତ୍ମକ ଆଫ୍ଲାଟକ୍ସିନ୍। ଫଳରେ କ୍ଷୀର ପାଲଟୁଛି ବିଷ। ବାରଙ୍ଗ ରତାଗଡ଼ରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ 4 ବର୍ଷ ଭିତରେ ସରିବ କାମ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛକରୁ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ। 12ଟି ସ୍ଥାନରେ ଭବ୍ୟ ସ୍ୱାଗତ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ଘୋଷଣା। ଦାମ ରାଉତଙ୍କ ଉପରୁ ବହିଷ୍କାର ହଟାଇଲା ଦଳ। ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି 2018ରେ ହୋଇଥିଲେ ବହିଷ୍କୃତ। 2019ରେ ବିଜେପିରେ ଯୋଗଦେଇ 6 ମାସ ପରେ ଦେଇଥିଲେ ଇସ୍ତଫା। ଜାପାନରେ ଭୂମିକମ୍ପ ପରେ ସୁନାମି। ଜାପାନ ସମୁଦ୍ରର ପଶ୍ଚିମାଞ୍ଚଳରେ 1 ମିଟର ଉଚ୍ଚରେ ମାଡ଼ି ଆସିଲା ପାଣି। ଇସିକାୱା ଅଞ୍ଚଳରେ ଆଗକୁ ବଡ଼ ଧରଣର ସୁନାମି ଚେତାବନୀ। ପ୍ରଥମେ 7.4 ତୀବ୍ରତାରେ ହୋଇଥିଲା ଭୂମିକମ୍ପ। ଜାତୀୟ ସ୍ତରର ସଙ୍ଗୀତ ପ୍ରତିଯୋଗିତାରେ ଚମକିଲେ ଚଷାଘରର ପୁଅ। ଡେଲାଙ୍ଗ ବେରପୋଇର ଝାଟି ମାଟିର କୁଡ଼ିଆରେ ଶ୍ରୀନିବାସ ସ୍ୱାଇଁଙ୍କ ସଙ୍ଗୀତର ମୂର୍ଚ୍ଛନା। କଣ୍ଠସ୍ୱରରେ ବିମୋହିତ ବିଚାରକ। ଇଣ୍ଡିଆନ୍ ଆଇଡଲ ଗ୍ରାଣ୍ଡ ଅଡିସନକୁ ମନୋନୀତ। ନୂଆବର୍ଷରେ ଇସ୍ରୋର ନୂଆ ଅଭିଯାନ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ସାଇଣ୍ଟିଫିକ୍ ସାଟେଲାଇଟ୍ ଏକ୍ସପୋସାଟ୍। 5 ବର୍ଷ ଧରି ବ୍ଲାକ୍ ହୋଲ୍ ସମ୍ପର୍କରେ ସଂଗ୍ରହ କରିବ ତଥ୍ୟ। PSLV C-58ର ରକେଟ୍ ଜରିଆରେ ହେଲା ଉତ୍କ୍ଷେପଣ।